ନିଖୋଜ ହେଲା ସୁଖୋଇ 30। ଯୁଦ୍ଧ ବିମାନକୁ ଠାବ କରିବା ପାଇଁ ସର୍ଚ୍ଚ ଅଭିଯାନ। ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଆସାମର କାର୍ବି ଅଙ୍ଗଲଙ୍ଗ ଅଞ୍ଚଳରେ ଏକ ତାଲିମ ମିଶନ ସମୟରେ ଭାରତୀୟ ବାୟୁସେନା ଆଇଏଏଫ୍ର ଏକ ସୁଖୋଇ 30 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବାବଦରେ ବାୟୁସେନା ନିଶ୍ଚିତ କରିଛି। ଆଇଏଏଫ୍ କହିଛି ଯେ ତାଲିମ ମିଶନରେ ଥିବା ସୁଖୋଇ 30 ବିମାନ ଜୋରହାଟରୁ ପ୍ରାୟ 60 କିଲୋମିଟର ଦୂର ଆସାମ କାର୍ବି ଅଙ୍ଗଲଙ୍ଗ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନାର ଅପରେସନ ଜାରି ରହିଛି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ପିଆର୍ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ରାୱତ ଏକ ବିବୃତ୍ତିରେ କହିଥିଲେ ଯେ ଏକ ଭାରତୀୟ ବାୟୁସେନା ସୁଖୋଇ 30 ବିମାନ ନିଖୋଜ ହୋଇଥିବା ରିପୋର୍ଟ ହୋଇଛି। ବିମାନଟି ଆସାମର ଜୋରହାଟ ବାୟୁସେନା ଘାଟିରୁ ଉଡ଼ାଣ ଭରିବା ପରେ ସନ୍ଧ୍ୟା 7ଟା 42 ମିନିଟରେ ଶେଷ ଥର ପାଇଁ ଯୋଗାଯୋଗ କରାଯାଇଥିଲା। ଯୁଦ୍ଧ ବିମାନକୁ ଠାବ କରିବା ପାଇଁ ସର୍ଚ୍ଚ ଅଭିଯାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ବିମାନକୁ ଠାବ କରିବା ପାଇଁ ସମସ୍ତ ଉପଲବ୍ଧ ସମ୍ବଳ ବ୍ୟବହାର କରାଯାଇଥିଲା। ପାଇଲଟଙ୍କ ଅବସ୍ଥା ବିଷୟରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ଚୋକିହୋଲାର ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଜଙ୍ଗଲରେ ଏକ ବିମାନ ଦୁର୍ଘଟଣା ହୋଇଛି। ରିପୋର୍ଟ ଯାଞ୍ଚ କରିବା ପାଇଁ ଏକ ଦଳ ପହଞ୍ଚିଛି। ବିଳମ୍ବିତ ରାତିରେ ବିମାନ ଦୁର୍ଘଟଣା ନିଶ୍ଚିତ ହୋଇଛି। Bureau report, Satyakam news 24।